1999 ଜୁଲାଇ 26 ଭାରତୀୟ ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ପୃଷ୍ଠା। କାରଗିଲ ଯୁଦ୍ଧକୁ ପୁରି ଯାଇଛି 21 ବର୍ଷ। ମାତ୍ର ଏହି 21 ବର୍ଷ ତଳେ ରହିଯାଇଛି କିଛି ଗୋପନୀୟ ତଥ୍ୟ। ସେମିତି କିଛି ଗୋପନୀୟ ତଥ୍ୟକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ କାରଗିଲ ପୃଷ୍ଠାରୁ ଟିକେ।
କୁହାଯାଏ ଜଣେ ଗାଈ ଜଗୁଆଳି ମେ 3, 1999ରେ ଭାରତୀୟ ସୈନ୍ୟକୁ ଦେଇଥିଲା ଏନେଇ ସୂଚନା, ଆଉ ଯାହାପରେ ଆରମ୍ଭ ହୋଇଥିଲା କାରଗିଲ ଯୁଦ୍ଧର ସୂତ୍ରପାତ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ଯୁଦ୍ଧରେ 527ରୁ ଅଧିକ ଯବାନଙ୍କର ଜୀବନ ଯାଇଥିବା ବେଳେ 1300ରୁ ଅଧିକ ଯବାନ ଗୁରୁତର ଆହତ ହୋଇଥିଲେ। ତେବେ ଆପଣ ଏବେ ଭାବୁଥିବେ 26 ଜୁଲାଇ କାରଗିଲ ଦିବସକୁ ଆହୁରି ଅନେକ ସମୟ ବାକି ଅଛି, ହେଲେ ଆମେ କାହିଁକି ଆଜି ଏହି ପ୍ରସଙ୍ଗ ଉଠାଉଛୁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 26 ତାରିଖ ପୂର୍ବରୁ ଅର୍ଥାତ୍ ଜୁଲାଇ 4 ତାରିଖରେ ଟାଇଗର ହିଲ୍ ଉପରେ ବିଜୟ ହାସଲ କରିଥିଲା ଭାରତ। ଭାରତର ଏହି ବିଜୟ ଉପରେ ଥିଲା ପ୍ରତ୍ୟେକ ଭାରତୀୟ ଯବାନଙ୍କ ବଳିଦାନ ଓ ବୀରତ୍ୱ। ସେହି ବୀର ଯବାନଙ୍କ ମଧ୍ୟରେ ଥିଲେ ଜଣେ ବ୍ରିଗେଡିୟର ଯୋଗେନ୍ଦ୍ର ସିଂ ଯାଦବ। ଟାଇଗର ହିଲ୍ ଉପରେ ଶତ୍ରୁମାନଙ୍କର ବସାଘର, ଏପଟେ ଟାଇଗର ହିଲ୍କୁ ଅକ୍ତିଆର କରିବାକୁ ଭାରତର ଯୋଜନା, ଆଉ ଯାହାର ଦାୟିତ୍ୱ ଦିଆଯାଏ ବ୍ରିଗେଡିୟର ଯୋଗେନ୍ଦ୍ର ସିଂ ଯାଦବ। ଆଉ ତାପରେ ଏକ ମାରାତ୍ମକ କମାଣ୍ଡୋ ପ୍ଲାଟୁନ ନେତୃତ୍ୱରେ ଟାଇଗର ହିଲ୍ର ଶତ୍ରୁଙ୍କ ତିନୋଟି ବଙ୍କରକୁ କାବୁ କରନ୍ତି ବ୍ରିଗେଡିୟର ଯୋଗେନ୍ଦ୍ର ସିଂ ଯାଦବ। ନିଷ୍ପତ୍ତି ହୁଏ ଭାରତୀୟ ଯବାନ ଏକ ଦଉଡ଼ି ମାଧ୍ୟମରେ ଉପରକୁ ଯିବେ। ଏବେ ଶତ୍ରୁମାନଙ୍କୁ ଲକ୍ଷ୍ୟ କରି ବହୁ ସାବଧାନତାର ସହ ଉପରକୁ ଚଢ଼ୁଛନ୍ତି ଭାରତୀୟ ଯବାନ, ଆଉ ଆଖି ପିଛୁଳାକେ ଗ୍ରେନେଡ୍ ତୋପ ପକାଇ ଶତ୍ରୁମାନଙ୍କୁ କରି ପକାଉଛନ୍ତି ଧରାଶାୟୀ। ଯଦିଓ ଯୋଗେନ୍ଦ୍ର ସିଂ ଯାଦବ 4 ଶତ୍ରୁକୁ ହତ୍ୟା କରିବାରେ ସଫଳ ହୋଇଥିଲେ, ତଥାପି ଯୋଗେନ୍ଦ୍ର ସିଂ ଯାଦବ ଶତ୍ରୁ ପକ୍ଷର 15ଟି ଗୁଳି ବେହାଲ କରିଦେଇଥିଲା। ଶତ୍ରୁର ଗୁଳିକୁ ନିର୍ବିକାର ଭାବେ ସହି କରିଯାଇଥିଲେ ଯୋଗେନ୍ଦ୍ର ଯାଦବ, ଆଉ ଶତ୍ରୁପକ୍ଷକୁ ଦେଇଥିଲେ ଯୁଦ୍ଧକ୍ଷେତ୍ର ଛାଡ଼ିଯିବାର ଧମକ। ଯୋଗେନ୍ଦ୍ର ସିଂ ଯାଦବଙ୍କ ବୀରତ୍ୱ ହେତୁ ଭାରତ ଟାଇଗର ହିଲ୍କୁ କାବୁ କରିବାରେ ସଫଳ ହୋଇଥିଲା, ଆଉ ଯେଉଁଥିପାଇଁ ଯୋଗେନ୍ଦ୍ର ସିଂ ଯାଦବଙ୍କୁ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। Bureau report, ATR news.